ନମସ୍କାର, PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ଦେଖନ୍ତୁ, Central Tool Room and Training Centre ତରଫରୁ ଏକ ନିଯୁକ୍ତିଟି ଆସିଅଛି, ଯାହାକି ଆପଣଙ୍କର ଜବ୍ ଲୋକେସନ୍ଟି ଭୁବନେଶ୍ୱରରେ ରହିବ। ଭୁବନେଶ୍ୱରରେ ରହି ଆପଣ ଜବ୍ଟିକୁ କରିପାରିବେ। ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଏହାର ସାଲେରୀ ଡିଟେଲ୍ସ କ'ଣ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, CTTC Bhubaneswar requirement ରହିବ। ଏହାର ଦେଖନ୍ତୁ, ଜବ୍ଟି ରିଲିଜ୍ କରାଯାଇଛି ମେ 21, 2023 ରହିଛି ଏବଂ ଏହାର ଦେଖନ୍ତୁ ଟାଇମ୍ ମଧ୍ୟ ରହିଛି, ଯାହାକି 11:47 AMରେ ଏହି ଜବ୍ଟିକୁ ରିଲିଜ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, Central Tool Room and Training Centre, CTC, ଯାହାକି ଭୁବନେଶ୍ୱରରେ ରହିବ। ଦେଖନ୍ତୁ, who can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ଏହାର, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ, ଦେଖନ୍ତୁ, ଇଞ୍ଜିନିୟର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଷ୍ଟୋର କିପର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଅଦର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ନଅଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ତ ଆପଣଙ୍କୁ କହିଦେଇଛି ଯେ 21 ମେ 2023ରୁ, ଯାହାକି କାଲିଠୁ ଏହାର ରିଲିଜ୍ କରାଯାଇଛି, କାଲିଠୁ ହିଁ ଏହାର ଷ୍ଟାର୍ଟ ହେଇଯାଇଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ରହିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ, ଦେଖନ୍ତୁ, 17 ଜୁନ୍ 2023। ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 17 ଜୁନ୍ 2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍ ରହିବ। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଜବ୍ ଲୋକେସନ୍ଟି ଆପଣଙ୍କର ଭୁବନେଶ୍ୱରରେ ହିଁ ରହିବ। ଆପଣ ଭୁବନେଶ୍ୱରରେ ହିଁ ରହି ଜବ୍ଟିକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। କହିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର କ୍ୱାଲିଫିକେସନ୍ ରହିବ ଡିଗ୍ରୀ ପାସ୍ ରହିବ। ଡିଗ୍ରୀ ପାସ୍ ସହିତ ଯଦି ଆପଣ ଡିପ୍ଲୋମା କିମ୍ବା ମେକାନିକାଲ୍ କରିଥାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଇଲେକ୍ଟ୍ରିକାଲ୍ କରିଥିବେ, ଇଞ୍ଜିନିୟରିଂ ITIରେ ନେଇକି ଯଦି ମେକାନିକାଲ୍ କରିଥିବେ, ତାହେଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ସାଲାରୀ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଏହାର ସାଲାରୀ ରହିବ, ଦେଖନ୍ତୁ, 19,900ରୁ 63,200 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଏହାର ଏଜ୍ ଲିମିଟ୍ ରହିବ, ଦେଖନ୍ତୁ, ମିନିମମ୍ ଏଜ୍ ରହିବ 30 ବର୍ଷ, ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ ସବୁ ଆବଶ୍ୟକ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଡିଗ୍ରୀ ପାସ୍ର ସାର୍ଟିଫିକେଟ୍, ମାର୍କସିଟ୍ ରହିବ, ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରହିବ। ଯଦି ଆପଣଙ୍କର SC କିମ୍ବା ST category ହୋଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ମେନସନ୍ କରିବେ। ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ପୋଷ୍ଟାଲ୍ ଆଡ୍ରେସ୍ କ'ଣ ରହିବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହି ପୋଷ୍ଟାଲ୍ ଯଦି ଆପଣ ଏହାକୁ ଆବେଦନ କରୁଥାନ୍ତି, ତାହେଲେ ଏହି ପୋଷ୍ଟାଲ୍ ଆଡ୍ରେସ୍ ମାଧ୍ୟମରେ ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଆପଣ ପଠାଇ ପାରିବେ। ଦେଖନ୍ତୁ, ଏହାର ରହିବ The General Manager, Central Tool Room and Training Centre, plot number B-36 ରହିବ, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆ, PO KIIT City ରହିବ, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ରହିବ ଖୋର୍ଦ୍ଧା, ଷ୍ଟେଟ୍ ଓଡ଼ିଶା, ପିନ୍କୋଡ଼୍ ରହିଛି 751024। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।